ଚାଳକ ସଂଘ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିବ। ରାଜ୍ୟର ବିଭିନ୍ନ ସ୍ଥାନରୁ ଗାଡ଼ି ଚାଳକମାନେ ଆସି ଭୁବନେଶ୍ୱରରେ ଆନ୍ଦୋଳନ କରିବେ। ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଆନ୍ଦୋଳନକୁ ଓହ୍ଲାଉଥିବାରୁ ପରିବହନ ବ୍ୟବସ୍ଥା ଗୁରୁତର ଭାବରେ ପ୍ରଭାବିତ ହେବାର ଆଶଙ୍କା ଅଛି। ଏଥିସହିତ ରାଜଧାନୀରେ ଠପ୍ ହୋଇଯିବ ଗାଡ଼ି ଚଳାଚଳ ବ୍ୟବସ୍ଥା। ପୁରା ରାଜଧାନୀ ହୋଇପାରେ ଜାମ୍। ଗତବର୍ଷ ଅନୁରୂପ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେତେବେଳେ ଗାଡ଼ି ଚାଳକମାନେ ରାଜଧାନୀକୁ ଆସି ଆନ୍ଦୋଳନ କରିଥିଲେ। ରାଜଧାନୀର ବିଭିନ୍ନ ପ୍ରବେଶ ପଥ ଦେଇ ସହର ଭିତରକୁ ମାଡ଼ି ଆସିଥିଲେ ହଜାର ହଜାର ସଂଖ୍ୟାରେ ଡ୍ରାଇଭର। ପୁରା ଭୁବନେଶ୍ୱରକୁ କବ୍ଜା କରିନେଇଥିଲେ। ଫଳରେ ରାଜଧାନୀରେ ସୃଷ୍ଟି ହୋଇଥିଲା ଗୁରୁତର ଟ୍ରାଫିକ୍ ସମସ୍ୟା। ଭିଡ଼ ଭିତରେ ଘଣ୍ଟା ଘଣ୍ଟା ଯାତ୍ରୀମାନେ ଫସି ରହିଥିଲେ ଆଉ ହନ୍ତସନ୍ତ ହୋଇଥିଲେ। ଏଥର ପୁଣି ଥରେ ସମାନ ସ୍ଥିତି ଉପୁଜିବାର ଆଶଙ୍କା ରହିଛି। ତେବେ ଡ୍ରାଇଭର ସଂଘର ଧର୍ମଘଟକୁ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ଘରୋଇ ବସ୍ ମାଲିକ ସଂଘ। ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି, ଆସନ୍ତାକାଲି ରାଜ୍ୟର ସବୁ ରୁଟ୍ରେ ଘରୋଇ ବସ୍ ଚଳାଚଳ କରିବ। ଏହି ଧର୍ମଘଟ ବେଳେ ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ଆଶଙ୍କା ଥିବାରୁ ସୁରକ୍ଷା ପ୍ରଦାନ ପାଇଁ ପୋଲିସ ଡିଜିଙ୍କୁ ଭେଟି ନିବେଦନ କରିଛି ଘରୋଇ ବସ୍ ମାଲିକ ସଂଘ। ଆସନ୍ତାକାଲି ଡ୍ରାଇଭର ସଂଘର ଯେତେବେଳେ ଧର୍ମଘଟ ରହିଛି,
ଦାବିପତ୍ର ତାଙ୍କ ସଂଘ ତରଫରୁ ଦିଆଯାଇନି। ଆଗରୁ ଆପଣ ଦେଖିବେ ଦୁଇଥର ତାଙ୍କ ସେ ତାଙ୍କ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଉଥିଲେ। ଆମ ସହିତ କୌଣସି ଆଲୋଚନା ନାହିଁ କିମ୍ବା ଆମ ସହିତ ଏ ବିଷୟରେ ଧର୍ମଘଟ କରିବେ ବୋଲି କିଛି କହିନାହାନ୍ତି। କିନ୍ତୁ ଆମେ ଯେଉଁମାନେ କର୍ମଚାରୀ ରଖିଛୁ, ଆମ ପାଖରେ ଯେଉଁମାନେ ଅଛନ୍ତି, ସେମାନେ କାଲି ବସ୍ ଚଲେଇବେ। ସେମାନେ କୌଣସି ଉପାୟରେ ବସ୍ ବନ୍ଦ କରିବେନି କିମ୍ବା ଆମେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଏବଂ ଜନସାଧାରଣଙ୍କୁ କୌଣସି ଅସୁବିଧା ନ ପାଇବା ପାଇଁ ବସ୍ ସେବା ଆମର ଚାଲୁ ରହିବ। ନାଇଁ, ଆମେ ତ ଯେମିତି ଆଜି ସ୍ୱାଭାବିକ ଭାବରେ ଚାଲୁଛି, କାଲି ମଧ୍ୟ ସେଇଭଳି ଭାବରେ ସ୍ୱାଭାବିକ ବସ୍ ଚାଲିବ। କିନ୍ତୁ ଆମର ଯେଉଁ ଟାଇମ୍ରେ ସରକାର ଦେଇଛନ୍ତି ସେଇ ଟାଇମ୍ ଅନୁସାରେ ଗାଡ଼ି ଚାଲିବ। ଆମର କୌଣସି ଜାଗାରେ ଚେଞ୍ଜ ଚାଞ୍ଜ କରାଯାଇନି, ରାତିରେ ଚାଲିବ, ଦିନରେ ଚାଲିବ। ଆମେ ସରକାରଙ୍କ ପାଖରେ ଅନୁରୋଧ କରିବୁ ଯେ ସେମାନେ ତାଙ୍କର କ'ଣ ଦାବି କରିଛନ୍ତି ତାଙ୍କ ସହିତ ଆଲୋଚନା କରି ଆପଣ ନିଷ୍ପତ୍ତି କରନ୍ତୁ। ଆମେ ଯେହେତୁ ମାଟ୍ରିକ ପରୀକ୍ଷା ଅଛି, ସାଧାରଣ ଲୋକ ଏଠି ହଇରାଣ ନ ହୁଅନ୍ତୁ, ବସ୍ ଚଳାଚଳ ସ୍ୱାଭାବିକ ରହିବ।
ଡ୍ରାଇଭର ସଂଘର ଯେତେବେଳେ ଧର୍ମଘଟ ରହୁଛି, ସେମାନଙ୍କ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବେ। ଆମେ ଦେଖିଥିଲୁ ଗତଥର ଯେଭଳି ଭାବରେ ରାଜଧାନୀରେ ଚକା ଜାମ୍ ହୋଇଥିଲା, ଯାତ୍ରୀ ହନ୍ତସନ୍ତ ହୋଇଥିଲେ, ସେ ସମାନ ଦୃଶ୍ୟ ଦେଖିବାକୁ ମିଳିବ। ତ ୟାରି ଭିତରେ କଟକର ବିଭିନ୍ନ ସଂଘ ଏଥିରେ ସାମିଲ ହେଉଛନ୍ତି କି, କଣ ଅପଡେଟ୍ ରହିଛି କୁହନ୍ତୁ।
ପୂର୍ବରୁ ଗତ ବର୍ଷ ଯେଉଁ ଡ୍ରାଇଭର ସଂଘମାନେ ଯେଉଁ ଆନ୍ଦୋଳନ କରିଥିଲେ ଭୁବନେଶ୍ୱରରେ, ସେ ଆନ୍ଦୋଳନ ଭଳି ଏଥର ଆନ୍ଦୋଳନ ହେବ ନାହିଁ। ଏହା ବିକ୍ଷିପ୍ତ ଭାବେ ହେବ ଏବଂ ବିଭିନ୍ନ ଜିଲ୍ଲା ସ୍ତରରେ ହେବ, ଯାହା ସୂଚନା ଆମ ପାଖରେ ରହିଛି। ଆମେ ଆଲୋଚନା ମଧ୍ୟ କରିଥିଲୁ ଡ୍ରାଇଭର ସଂଘର କିଛି କର୍ମକର୍ତ୍ତାଙ୍କ ସହ। ତାଙ୍କ କହିବା ମୁତାବକ ବିଭିନ୍ନ ଜିଲ୍ଲାରେ ବିକ୍ଷିପ୍ତ ଭାବେ ପ୍ରତିବାଦ କରାଯିବ, ଆନ୍ଦୋଳନ କରାଯିବ, ପିକେଟିଂ କରାଯିବ ଏବଂ କିଛି କିଛି ଡ୍ରାଇଭର ସଂଘ ଏପରି କହୁଛନ୍ତି ଯେ ଧର୍ମଘଟ ଯେହେତୁ ଡାକରା ଦିଆଯାଇଛି, ତେଣୁ ରାସ୍ତାଘାଟରେ ଗାଡ଼ି ଚଳାଚଳ ମଧ୍ୟ କରାଇ ଦିଆଯିବ ନାହିଁ। କିନ୍ତୁ ସ୍ପଷ୍ଟ କରାଯାଇଛି ସଂଘ ପକ୍ଷରୁ ଯେ ଆମ୍ବୁଲାନ୍ସ ଏବଂ ଯେଉଁ ରହିଛି କ୍ଷୀର ଗାଡ଼ି ଏବଂ ପିଲାମାନଙ୍କର ଯେଉଁ ପରୀକ୍ଷା ଚାଲିଛି, ସ୍କୁଲ ଚାଲିଛି, ଯେମିତି ତାହା ବାଧାପ୍ରାପ୍ତ ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯିବ। ଏମର୍ଜେନ୍ସି ସର୍ଭିସ ଯେମିତି ତା ବାଟରେ ଚାଲିବ ସଠିକ ଭାବେ ସେଥିପ୍ରତି ଦୃଷ୍ଟି ଦିଆଯିବ। କିନ୍ତୁ ସାର୍ବଜନୀନ ଯେଉଁ ବସ୍ ଚଳାଚଳ ହେଉ କିମ୍ବା ଟ୍ରକ୍ ଚଳାଚଳ ହେଉ, ତାକୁ ସେମାନେ ବିରୋଧ କରିବେ କଥା ସ୍ପଷ୍ଟ କରିସାରିଛନ୍ତି। ଏବଂ ପରିସ୍ଥିତି କୁ ଅନୁଧ୍ୟାନ କରିବା ପରେ ଶେଷରେ ଘରୋଇ ବସ୍ ମାଲିକ ସଂଘ ଡିଜିଙ୍କ ଦ୍ୱାରସ୍ଥ ହୋଇଛି ଏବଂ ଡିଜିପିଙ୍କୁ ଭେଟିବା ସହିତ ଡିଜିପିଙ୍କୁ ଦାବିପତ୍ର ମଧ୍ୟ ଲିଖିତ ଭାବେ ଦିଆଯାଇଛି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ। ସଂଘ ପକ୍ଷରୁ ଏହା କୁହାଯିବାର ଅଛି ଯେ ସେମାନେ ଗାଡ଼ି ଚଳାଚଳ ପାଇଁ ବା ବସ୍ ଚଳାଚଳ ପାଇଁ ରାଜି ଅଛନ୍ତି ଏବଂ ବସ୍ ଚଳାଇବେ ମଧ୍ୟ, କିନ୍ତୁ ଯଦି କୌଣସି ଜାଗାରେ ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତେବେ ପୋଲିସ ମୁଖ୍ୟାଳୟ ପକ୍ଷରୁ ଗ୍ରାଉଣ୍ଡ ଲେବୁଲ ଅର୍ଥାତ୍ ଥାନା ସ୍ତର ପର୍ଯ୍ୟନ୍ତ ନିର୍ଦ୍ଦେଶନାମା ଜାରି କରାଯାଉ ଯେ ତୁରନ୍ତ ବସ୍ ମାଲିକମାନଙ୍କୁ ସହାୟତା ପ୍ରଦାନ କରାଯିବ, ଅନ୍ୟଥା ଗୋଟେ ଗଣ୍ଡଗୋଳର ଆଶଙ୍କା ମଧ୍ୟ ବିଭିନ୍ନ ସ୍ଥାନରେ କରାଯାଉଛି। ତେବେ ମୋଟାମୋଟି ଯଦି ଆମେ କହିବା, ଏ ଯେଉଁ ରହିଛି ଆନ୍ଦୋଳନ ଡାକରା ଦେଇଛି ବା ଯେଉଁ ଷ୍ଟିଅରିଂ ଛାଡ଼ ଡାକରା ଦିଆଯାଇଛି ଡ୍ରାଇଭର ସଂଘ ପକ୍ଷରୁ, 10 ଦଫା ଦାବି ରହିଛି ଏବଂ ବିଭିନ୍ନ ଦାବି ଏମାନଙ୍କର ରହିଛି ଏବଂ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏମାନେ ଆନ୍ଦୋଳନକୁ ଜାରି ରଖିବେ। ଆନ୍ଦୋଳନ କେବଳ କାଲି ଗୋଟିଏ ଦିନ ହେଉନି, ବରଂ ଏକ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଇଣ୍ଡିଫିନାଇଟ୍ ସମୟ ପାଇଁ ହେଉଛି। ତେବେ ଆଶା କରାଯାଉଛି ଆଜି ଅପରାହ୍ନରେ କୁହାଯାଉଛି ଗୋଟେ ବୈଠକ ମଧ୍ୟ ରହିଛି ରାଜ୍ୟ ସରକାର।
ତ ପ୍ରତ୍ୟେକ ଜିଲ୍ଲାରେ ବିକ୍ଷିପ୍ତ ଭାବରେ ଦେଖିବା କି ପ୍ରତିବାଦ କରାଯିବ। ନବେଶ, ତାଙ୍କର ଯୋଉ ଦାବି, ଯୋଉ ବିଭିନ୍ନ ଦାବି ନେଇ ସେମାନେ ଧର୍ମଘଟକୁ ଓହ୍ଲାଉଛନ୍ତି, ଆନ୍ଦୋଳନ କରିବେ, କଣ ସବୁ ଦାବି?
ଦାବି ଯଦି କହିବା, ଗୋଟେ ତାଙ୍କ ଦାବି ରହିଛି ଯେ ଦରମା ସ୍କେଲ ତାଙ୍କର ରହିଛି ତାହା 25,000, 25,000ରେ ତାକୁ ଫିକ୍ସ କରାଯାଉ ଏବଂ ସେମାନଙ୍କର ରିଟାୟାରମେଣ୍ଟ ବୟସ ପରେ 58 ବର୍ଷ ବୟସ ପରେ ସେମାନଙ୍କୁ ମାସିକ 10,000 ଟଙ୍କା ଲେଖେ ପେନସନ ପ୍ରଦାନ କରାଯାଉ। ସେମାନଙ୍କର ଡ୍ରାଇଭରମାନଙ୍କର ଯେଉଁ ପିଲା ଅଛନ୍ତି ତାଙ୍କର ପାଠପଢ଼ା କେମିତି ସ୍ୱାଭାବିକ ହୋଇପାରିବ ସେ ନେଇକି ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। ଏବଂ ଯଦି କହିବା ପ୍ରତିଟି 100 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ଯେଉଁ ପଥପ୍ରାନ୍ତ ରହିଛି, ଗେଷ୍ଟ ହାଉସ୍ ଭଳି ରହିଛି, ସେଠାରେ ଡ୍ରାଇଭରମାନଙ୍କର ରହଣି ପାଇଁ ଏବଂ ସେ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ପ୍ରଦାନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉ। ଏଭଳି ଭାବରେ 10ଟି ଖସଡ଼ା, 10ଟି ଦାବି ରହିଛି। ତେବେ ଦାବି ଗୁଡ଼ିକ ମଧ୍ୟରୁ କିଛି ଦାବି ଏମିତି ତ ଅଛି ଯାହାକୁ କି ପୂରଣ କରିବା ଅତି ସହଜ, କିନ୍ତୁ ଏମିତି ଅନେକ ଦାବି ରହିଛି ଯାହାକୁ କି ପୂରଣ କରିବା ରାଜ୍ୟ ସରକାରଙ୍କ ପାଇଁ ଏତେ ସହଜ ହେବ ନାହିଁ। ବଡ଼ କଥା ରହୁଛି ଏମାନଙ୍କର ଯଦି କହିବା ବିଭିନ୍ନ ମୋଟର ସାଇକେଲ ମୋଟର ଚଲାଉଥିବା ଡ୍ରାଇଭର ମାନେ ଯେହେତୁ ସମ୍ପୃକ୍ତ ଅଛନ୍ତି, କୌଣସି ଗୋଟିଏ କହିବେ ସଂଘ ନାହିଁ ଆଦେହରେ କହିପାରିବା, ଯେହେତୁ ଏଥିରେ ଘରୋଇ ବସ୍ ଚଳାଚଳ କରୁଥିବା ବା ଚଲାଉଥିବା ଡ୍ରାଇଭର ମଧ୍ୟ ଅଛନ୍ତି, ଟ୍ରକ୍ ଡ୍ରାଇଭର ମଧ୍ୟ ଅଛନ୍ତି, ଅଟୋ ଡ୍ରାଇଭର ଅଛନ୍ତି, ଟ୍ୟାକ୍ସି ଡ୍ରାଇଭର ଅଛନ୍ତି ଏବଂ ଯେଉଁ ଟ୍ରାଭେଲ ଏଜେନ୍ସିରେ ଗାଡ଼ି ଗୁଡ଼ିକ ଲାଗି ତା ଡ୍ରାଇଭର ମଧ୍ୟ ଅଛନ୍ତି। ବହୁତ ଲମ୍ବା ଶୃଙ୍ଖଳା ଏମାନଙ୍କ ରହିଛି। ତେବେ ବଡ଼ କଥା ରହୁଛି ଏଇ ଯେଉଁ ଡ୍ରାଇଭର ସଂଘ ରହିଛି ଏଥିରେ ମଧ୍ୟ ସ୍ୱାଗତିକା ଫାଟ ଦେଖାଦେଇଛି ଏବଂ କିଛି ସଂଘ ତ ଓହରି ଯାଇଛନ୍ତି। ଆସନ୍ତାକାଲିର ଯେଉଁ ଆନ୍ଦୋଳନ ହେବ କିମ୍ବା ଆସନ୍ତାକାଲିଠାରୁ ଯେଉଁ ଆନ୍ଦୋଳନ କଣ୍ଟିନ୍ୟୁ କରିବ ସେଥିରେ ସେମାନେ ସାମିଲ ନଥିବା କଥା କହିଛନ୍ତି। କିନ୍ତୁ ଏମିତି ବି କିଛି ସଂଘ ଅଛନ୍ତି ଯେଉଁମାନେ କି ଜିଲ୍ଲା ସ୍ତରରେ ଆସନ୍ତାକାଲି ପ୍ରତିବାଦ କରିବେ ଏକଥା ମଧ୍ୟ କହିଛନ୍ତି। ତେଣୁ ମୋଟାମୋଟି ଭାବେ ଯଦି ସେମିତି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା ବା ଆଶଙ୍କା କରାଗଲା ତେବେ ପୋଲିସ ତ ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଅପେକ୍ଷା ରହିଛି ରାଜ୍ୟ ସରକାରଙ୍କ ସହିତ ଯେଉଁ ଅପରାହ୍ନରେ କୁହାଯାଉଛି ଗୋଟେ ବୈଠକ ଅଛି ପରିବହନ ମନ୍ତ୍ରୀଙ୍କ ସହିତ, ସେ ବୈଠକରେ ନିର୍ଯାସ କ'ଣ ବାହାରୁଛି ଏବଂ ବୈଠକର ଫଳାଫଳ ଉପରେ କହିପାରିବା ଆସନ୍ତାକାଲିର ଆନ୍ଦୋଳନ କେଉଁ ରୂପ ନେବ।
ତ ଏକଥା ମଧ୍ୟ କୁହାଯାଉଛି କି ହଳଦିଆ ନମ୍ବର ଯେଉଁ ପ୍ଲେଟ୍ ଥିବା ସମସ୍ତ ଗାଡ଼ି ବନ୍ଦ କରିବାକୁ ସଂଘ ପକ୍ଷରୁ କୁହାଯାଇଛି।
ସ୍ୱାଗତିକା,
ଆପଣ ମଧ୍ୟ ଯେଉଁ କଥା କହିଲେ ନବେଶ, ଏକଦମ ଠିକ କଥା କି ଡ୍ରାଇଭର ସଂଘ ମଧ୍ୟରେ ହିଁ ଫାଟ ସୃଷ୍ଟି ହୋଇଛି। ଯେତେବେଳେ ଓଡ଼ିଶା ମୋଟର ଚାଳକ ସଂଘ, ପରିବହନ ସଂଘ, ଡ୍ରାଇଭର ମହାସଂଘ ଭଳି ବିଭିନ୍ନ ସଂଘ ଏ ବନ୍ଦ ଡାକରା ଦେଇଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ଅଟୋ ମହାସଂଘ ଏଥିରେ ସାମିଲ ହେଉନି। ତା ସହିତ ଦେବେନ୍ଦ୍ର ସାହୁ ଯିଏକି ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ, ସେ ମଧ୍ୟ କହୁଥିଲେ କି ସମସ୍ତ ରୁଟ୍ରେ ମଧ୍ୟ ଘରୋଇ ବସ୍ ଚାଲିବ। ତ ୟା ଭିତରେ ଅନ୍ୟପଟେ ଆସନ୍ତାକାଲି ଆନ୍ଦୋଳନରେ ସହଯୋଗ କରିବେ ନାହିଁ ବୋଲି କହିଛନ୍ତି। ତ କିନ୍ତୁ ଅନେକ କଥା ଆସୁଛି, କୋଉମାନେ କରିବେ ଆନ୍ଦୋଳନ, କୋଉମାନେ କରିବେ ନାହିଁ, ତାକୁ ନେଇକି ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ବର୍ତ୍ତମାନ ରହିଛି ନବେଶ।
ଦେଖନ୍ତୁ ଦ୍ୱନ୍ଦ୍ୱ ମୁଖ୍ୟତଃ କହିବା ଯେ ଆସନ୍ତାକାଲି ବନ୍ଦ ପାଳନ ସଠିକ ଭାବେ ବା ଧର୍ମଘଟ ବା ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି ଡ୍ରାଇଭର ମାନେ, ତାହା ସଫଳ ହେବ ବା ନାହିଁ ବର୍ତ୍ତମାନ ତାରି ଉପରେ ନଜର କମ ରହିଛି। ଅଧିକା ନଜର ରହିଛି କେଉଁ କେଉଁମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି, କେଉଁ କେଉଁ ସଂଘମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆପଣ ଯେମିତି କହିଲେ ଅଟୋ ଚାଳକ ମାନେ ମଧ୍ୟ ରହିଛନ୍ତି, କିନ୍ତୁ ଅଟୋ ଚାଳକ ସଂଘର ମୁଖିଆ ସେ ମଧ୍ୟ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଘରୋଇ ବସ୍ ମାଲିକ ସଂଘ ଗୋଟେ ପଟେ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଯେତେବେଳେ ପ୍ରତିକ୍ରିୟା ଦେଉଥିଲା ବା ଦେବେନ୍ଦ୍ର ସାହୁ ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ ଯେ ସେ ଏଇ ବନ୍ଦରେ ସାମିଲ ନାହାନ୍ତି ଏବଂ ଆସନ୍ତାକାଲି ସେ ସମସ୍ତ ରୁଟ୍ରେ ଗାଡ଼ି ଚଳାଚଳ କରିବେ, ସେହି ସମୟରେ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଥିବା ଡ୍ରାଇଭର ମାନେ ମଧ୍ୟ କିଛି ଡ୍ରାଇଭର ଏମିତି ଥିଲେ ଯେଉଁମାନେ କି ପ୍ରତିକ୍ରିୟା ରଖିଥିଲେ ଯେ ସେମାନେ ମାଲିକମାନଙ୍କୁ ଛୁଟି ଆପ୍ଲିକେସନ ଦେଇକି ଆସିଛନ୍ତି, ତେଣୁ ଆସନ୍ତାକାଲି ସେମାନେ ବସ୍ରେ ଚଢ଼ିବେ ନାହିଁ ଏବଂ ଗାଡ଼ି ଚଳାଇବେ ନାହିଁ। ଯଦି କୌଣସି ଜାଗାରେ ବସ୍ ଚଳାଚଳ କରିବ ତେବେ ତାକୁ ସେମାନେ ବିରୋଧ କରିବେ। ଏଇ ଯଦି ଏଇଭଳି କହିବା ଆଟିଚ୍ୟୁଡ୍ ବା ଏଇଭଳି ଯଦି ମନୋବୃତ୍ତି ରହୁଛି ଆପଣ ଚିନ୍ତା କରିପାରୁଥିବେ, ଯଦି ଯେହେତୁ ବଡ଼ ଲିଡର ଆଙ୍କର କେହି ନାହାନ୍ତି ରାଜ୍ୟ ସ୍ତରରେ, ବିକ୍ଷିପ୍ତ ଭାବେ ଜିଲ୍ଲା ସ୍ତରରେ ଏମାନେ ରହିଛନ୍ତି, ଯୋଉ ଡ୍ରାଇଭର ମାନେ ରହିଛନ୍ତି ସେମାନେ ଯେମିତି କହୁଥିଲେ ପୂର୍ବରୁ, ଯେଉଁଥିରେ କି ଟ୍ରକ୍ ଡ୍ରାଇଭର ଅଛନ୍ତି, ବସ୍ ଡ୍ରାଇଭର ଅଛନ୍ତି, ଜେସିବି ଚଲାଉଥିବା ଲୋକ ବି ମଧ୍ୟ ବା ଡ୍ରାଇଭର ବି ଅଛନ୍ତି, ଅଟୋ ଡ୍ରାଇଭର ଅଛନ୍ତି ଏବଂ ଟ୍ୟାକ୍ସି ଡ୍ରାଇଭର, ଟ୍ରାଭେଲ ଏଜେନ୍ସିରେ ଯେଉଁମାନେ କାମ କରୁଛନ୍ତି ବା ଡ୍ରାଇଭିଂ କରୁଛନ୍ତି ସେମାନେ ଅଛନ୍ତି। ଏମାନଙ୍କ ଲମ୍ବା ଶୃଙ୍ଖଳା ରହିଛି। ତେବେ ଏମାନଙ୍କ ଶୃଙ୍ଖଳାକୁ ଭାଙ୍ଗିବା ଏତେ ଶୀଘ୍ର ସହଜ ହେବନି। ଆମେ ଦେଖିଥିଲେ ଗତ ବର୍ଷ ମଧ୍ୟ ଭୁବନେଶ୍ୱର ଯେଉଁଭଳି ଭାବେ ଲ ଆଣ୍ଡ ଅର୍ଡର ସିଚୁଏସନ ଏକ ପ୍ରକାର ସୃଷ୍ଟି ହେବାକୁ ଯାଉଥିଲା, ପୋଲିସର ଇଣ୍ଟେଲିଜେନ୍ସ ଫେଲ୍ ହେବା କାରଣରୁ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ମାନେ ସେଠି ଏକାଠି ହୋଇଥିଲେ। କିନ୍ତୁ ତାପରେ ଯଦି କହିବା ଏମାନଙ୍କ ସଂଘ ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ପ୍ରକାର ବାଧାବିଘ୍ନ ମଧ୍ୟ ଦେଇ ଏବଂ ଫାଟ ମଧ୍ୟ ଏମାନଙ୍କ ଭିତରେ ସୃଷ୍ଟି ହୋଇଯାଇଛି। ତେବେ ଫାଟ ତ ମରାମତି କରିବା ଦୂରର କଥା, କିନ୍ତୁ ଏମାନଙ୍କର ଭିତରେ ଯଦି କହିବା ଯେ ୟୁନିଟି ନ ରହିବ ତେବେ ପୋଲିସ ପାଇଁ ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜ କହିପାରିବା ଯେ ବାସ୍ତବିକ କେଉଁ ସଂଘ କେଉଁଠାରେ କେତେବେଳେ ପିକେଟିଂ କରିବ ଏବଂ ସେମାନେ କିଛି ଗୋଟେ ଇନସିଡେଣ୍ଟ
ନିଶ୍ଚିତ ଭାବରେ ଦେଖିବା କି ଆସନ୍ତାକାଲି ତ ଧର୍ମଘଟ ଉପରେ ସମସ୍ତଙ୍କ ନଜର ରହିବ, କେଉଁମାନେ ସାମିଲ ହେଉଛନ୍ତି, କେଉଁମାନେ ହେଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ତମାମ ସୂଚନା ପାଇଁ।